ଦୁଃଖ ଦେଇଯାଇଛି ବାତ୍ୟା ବିପର୍ଯ୍ୟୟ। ଉଜୁଡ଼ି ଯାଇଛି ଗୁଜରାଟ ଉପକୂଳ। ଦ୍ୱାରିକା, କଚ୍ଛ, ମାଣ୍ଡଭି ସମେତ ଉପକୂଳ 10ଟି ଜିଲ୍ଲା ବାତ୍ୟା ବିପର୍ଯ୍ୟୟରେ ଛାରଖାର ହୋଇଯାଇଛି। ଏବେ ବାତ୍ୟାର ପ୍ରଭାବ କମିଛି, ଆଉ ବର୍ଷା କିମ୍ବା ପବନ ବି ହେଉନି। ହେଲେ ଲୋକଙ୍କ ସମସ୍ୟା ବଢ଼ାଇ ଦେଇଛି ବାତ୍ୟା ବିପର୍ଯ୍ୟୟ। ଆକାଶମାର୍ଗରୁ ସ୍ଥିତି ପରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆକାଶମାର୍ଗରୁ ବାତ୍ୟା କ୍ଷୟକ୍ଷତିର ସର୍ଭେ କରିଛନ୍ତି ଶାହ। ଅମିତ ଶାହଙ୍କ ସହିତ ରହିଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଆକାଶମାର୍ଗରୁ ସ୍ଥିତି ପରଖିବା ପରେ ମାଣ୍ଡଭିର ଏକ ହସ୍ପିଟାଲ ଯାଇ ଲୋକଙ୍କୁ ଭେଟିଛନ୍ତି ଶାହ ଏବଂ ସେମାନଙ୍କ ସମସ୍ୟା ବୁଝିଛନ୍ତି। ବାତ୍ୟା ଦ୍ୱାରା ଗୁଜରାଟର 10ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ କଚ୍ଛ, ଦ୍ୱାରକା, ମାଣ୍ଡଭି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। କେଉଁଠି ରାସ୍ତାରେ ପଡ଼ିଛି ପୁରୁଣା ଗଛ ତ କେଉଁଠି ମାଟିରେ ଶୋଇପଡ଼ିଛି ବିଜୁଳି ଖୁଣ୍ଟ। ଘରର ଛପର ଉଡ଼ିଯାଇଛି, ସ୍ଥଳରେ ପାଣି ପଶିଯାଇଛି। ତେଣୁ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଦୁଃଖ ଦେଇଯାଇଛି ବାତ୍ୟା ବିପର୍ଯ୍ୟୟ। ବାତ୍ୟାର ପ୍ରଭାବ କମିଛି, ହେଲେ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ଗୁଜରାଟର 10ଟି ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। କଚ୍ଛ, ଦ୍ୱାରକା, ମାଣ୍ଡଭି ଅଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ଜାଗାରେ ଘରର ଛପର ଉଡ଼ି ଯାଇଥିବା ବେଳେ ଅନେକ ଜାଗାରେ ଆପଣ ଦେଖିପାରୁଛନ୍ତି ଟିଭିରେ ମଧ୍ୟ ଗଛ ଭାଙ୍ଗି ଯାଇଛି, ବିଦ୍ୟୁତ ଖୁଣ୍ଟ ସବୁ ଲୋଟି ପଡ଼ିଛି। ଏଭଳି ଅନେକ ଘରର ଛାତ, ଆଜବେଷ୍ଟ, ଛପର ମଧ୍ୟ ଉଡ଼ିଯାଇଛି। ତେବେ କୌଣସି ମୃତାହତ ହୋଇନଥିବା ବେଳେ 30 ଜଣ ଆହତ ହୋଇଥିବା ସୂଚନା ଅଛି। ଅନେକ କଚ୍ଚା ଘର ମଧ୍ୟ ଭାଙ୍ଗିଯାଇଛି। ପ୍ରାୟ 80,000 ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବା କୁହାଯାଉଛି। ସେହିଭଳି 33,000 ସୋଲାର ପଏଣ୍ଟ ମଧ୍ୟ ପ୍ରଭାବିତ ହୋଇଛି ଚଳିତ ବାତ୍ୟାରେ। ସରକାରଙ୍କ ବିପର୍ଯ୍ୟୟ ମୁକାବିଲା ପାଇଁ ଏକ ବଡ଼ ବିପଦ ଟଳି ଯାଇଥିବା କହିଛନ୍ତି ଗୁଜରାଟ ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲ। ବିପର୍ଯ୍ୟୟ ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ମିଳିଛି ସାବାସୀ। ସେହିଭଳି ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲ କହିଛନ୍ତି, ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି। ପ୍ରାୟତଃ ଏନ୍ଡିଆର୍ଏଫ୍ ଟିମ୍ ଫେରି ଆସିଛନ୍ତି। ଆଉ କିଛି ଟିମ୍ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଏବଂ ବିଭିନ୍ନ ସଜାଡ଼ିବା କାର୍ଯ୍ୟରେ ଲାଗିଛନ୍ତି। ଗୁଜରାଟ ସରକାରଙ୍କ ରଣନୀତି ପାଇଁ କ୍ଷୟକ୍ଷତି କମ୍ ହୋଇଛି। ଆଉ ନିର୍ଦ୍ଦେଶ ମୁତାବକ ପ୍ରସ୍ତୁତ ହୋଇଥିଲା ଏନ୍ଡିଆର୍ଏଫ୍ ଟିମ୍। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିଲା। ଏଭଳି 1000ରୁ ଅଧିକ ଗର୍ଭବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କହିଛନ୍ତି ଅତୁଲ କରୱାଲ। ରାଜସ୍ଥାନରେ ଜାଲରେ ଏବଂ ବାଡ଼ମେର ଅଞ୍ଚଳରେ ପ୍ରବେଶ କରିସାରିଛି ବାତ୍ୟା ବିପର୍ଯ୍ୟୟ। ଆଜି ଡିପ୍ ଡିପ୍ରେସନରୁ ଡିପ୍ରେସନରେ ପରିଣତ ହୋଇସାରିଛି ସାଇକ୍ଲୋନ୍। ପ୍ରଭାବରେ ରାଜସ୍ଥାନର ଅନେକ ସ୍ଥାନରେ ଆରମ୍ଭ ହୋଇଛି ବର୍ଷା। କିଛି କିଛି ସ୍ଥାନରେ ପବନ ମଧ୍ୟ ବହିବା ଆରମ୍ଭ କରିଛି। ରବିବାର ଦିନ ଆଜମେର, ଉଦୟପୁର ଏବଂ କୋଟାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
मिडनाइट में वीक होकर एक डिप्रेशन में परिणत हो गया था। आज सुबह ये साउथ वेस्ट राजस्थान के ऊपर और इसके आसपास जो इलाका है, नॉर्थ गुजरात, साउथ ईस्ट पाकिस्तान के ऊपर केंद्रीभूत है। बाड़मेर से 80 किलोमीटर दक्षिण पे और जोधपुर से 200 किलोमीटर दक्षिण पश्चिम पे केंद्रीभूत है।
Wonderful planning. It was in great depth and detail, and that was one of the main reasons that the potential risk which could have happened was reduced to the extent that we did not lose a single life. NDRF teams and SDRF teams were deployed in a preemptive manner, in a proactive manner, so that all the vulnerable areas which had been identified, a lot of evacuation was done. More than a lakh people were evacuated. And it will be of interest to know that about 1,000 plus pregnant ladies were evacuated so that if they have delivery during the storm, they should not be away from a hospital.
Cyclone आने के बाद भुज में हमारा जो पहला गोल था कि कहीं पर भी एक भी मानव मृत्यु नहीं हो और पशुओं को भी कम से कम डैमेज हो, पूरा कॉम्प्रिहेंसिव प्लान बना के यहाँ पर करीबन 54,000 लोगों को शेल्टर होम में लिया गया था और वहां पर भी उनको सब फैसिलिटीज दी, बिजली की भी व्यवस्था की, आरोग्य की व्यवस्था की, पीने के पानी की भी व्यवस्था की और साथ में आने के लिए भी कहीं पर भी ये सब सामाजिक संस्थाओं और जो एनजीओज है और हमारे कार्यकर्ता है, सब जगह पे पहुंच गए थे। उनकी भी अच्छे से व्यवस्था की। उस वजह से सब लोग, उनको भी विश्वास था कि ये सरकार, गुजरात सरकार जो व्यवस्था की है तो हम यहाँ एक दिन या 2 दिन वहां रहेंगे तो कोई प्रकार की मुश्किल।
ସୁଭଦ୍ରାଙ୍କ ଦର୍ପଦଳନ ରଥର ଅଖ ବଦଳିବ ନାହିଁ। ଯେଉଁ ସ୍ଥାନରେ ଫାଟ ହୋଇଛି, ସେଠାରେ ଲାଗିବ you clamp. ଜରୁରୀ ସ୍ଥିତି ପାଇଁ ଆଉ ଏକ ଅଖ ରଖାଯାଇଛି। ଯଦି ଆବଶ୍ୟକ ପଡ଼େ, ତେବେ ଦର୍ପଦଳନ ରଥରେ ନୂଆ ଅଖ ଲଗାଯିବ ବୋଲି ଆଜି ବସିଥିବା ରଥ ନିର୍ମାଣ ବୈଷୟିକ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 20 ତାରିଖରେ ମହାପ୍ରଭୁଙ୍କ ଘୋଷଯାତ୍ରା। ହାତରେ ସମୟ କମ୍। ଏଭଳି ସ୍ଥିତିରେ ସୁଭଦ୍ରାଙ୍କ ଦର୍ପଦଳନ ରଥର ପଛୁଆଣି ଚକରେ ଲାଗିଥିବା ଅଖରେ ଫାଟ ଦେଖିବା ପାଇଁ ମିଳିଥିଲା।
ଏହାକୁ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା, କ'ଣ କରାଯିବ କ'ଣ ନାହିଁ, ଅଖ ବଦଳାଯିବ ନା ନାହିଁ। ଏହାରି ଭିତରେ ଆଜି ବସିଥିବା ରଥ ନିର୍ମାଣ ବୈଷୟିକ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ସୁଭଦ୍ରାଙ୍କ ରଥର ଅଖ ଚକ ବଦଳାଯିବ ନାହିଁ। ରଥ ନିର୍ମାଣ କାମ ଏବେ ଜାରି ରହିବ।
ରଥ ନିର୍ମାଣ କମିଟି ଅନୁଧ୍ୟାନ କରାଯାଇଛି। ଅନୁଧ୍ୟାନ ପରେ ସ୍ୱତନ୍ତ୍ର ଭାବରେ ଦେଖିପାରୁଥିବେ ତାର ବିଶେଷ ଭାବରେ ଆମ ଡକ୍ଟର ପାଲ ଅଛନ୍ତି। ସାର୍, ଆଜି ଅନୁଧ୍ୟାନ କଲେ?
ଏଟା ଫାଟ ନୁହେଁ କହୁଛି। ଗୋଟେ କାଠର ଯୋଉ ସ୍କେଲିଂ ଯୋଉ ବାହାରେ ଚମଡା ଭଳିଆ, ସେମିତି ହେଇକି ଗୋଟେ ଲୋକାଲାଇଜ ରହିଛି। ଫାଟ ମାନେ ସେ ଫାଟିକିରି ପୁରା ଆକ୍ସେଲକୁ ଫଟେଇ ଦବ, ତାକୁ ଫାଟ କିଛି କରାଯିବନି। ଗୋଟେ କୌଣସି ଚକ ଅଖ ବଦଳିବାର ନାହିଁ। ଗୋଟେ ଓନ୍ଲି ପ୍ରିକସନ ପାଇଁ ଗୋଟେ ଆଡିସନାଲ କ୍ଲାମ୍ପ ଦିଆଯାଉ, କିଛି କରିବାର ନାହିଁ।
ଗୋଟେ କ୍ଲାମ୍ପ ସାର୍?
ହଁ, ଆଉ କିଛି କରିବା କିଛି ଅସୁବିଧା ନାହିଁ।
ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ମୋଟାମୋଟି ଭାବେ ତାର ଅନୁଧ୍ୟାନ ମଧ୍ୟ କରିଛନ୍ତି, ତା ଦୃଶ୍ୟ ଅନୁଧ୍ୟାନ କରିଥିବେ। ଆପଣ କ'ଣ ସ୍ପେସିଫିକ୍ ଦେଖିଲେ କି ଆକ୍ଚୁଆଲି କ୍ରାକ୍ଟା କିଭଳି ରହିଛି, ନର୍ମାଲ କ୍ରାକ୍ ନା ସିରିୟସ୍?
ନାଇଁ, ଏଇଟା ଆପଣଙ୍କର କ୍ରାକ୍ଟା ଆପଣଙ୍କ ଲୋକାଲାଇଜଡ କ୍ରାକ୍, ଆପଣଙ୍କର କୌଣସି ଲୋଡ ଏଥର ଅଛି ନାହିଁ। ତାପରେ ଏଇଟା ଯେହେତୁ ତୁମ୍ବରୁ ବହୁତ ଦୂରରେ ଅଛି, ତେଣୁ ଆମେ ଭାବୁନୁ କୌଣସି ଅସୁବିଧା ହବ। ଆମର ବର୍ତ୍ତମାନ ଆମର ମହାରାଣା ସେବକ ମାନେ ପ୍ଲସ ଭୋଇ ସେବକ ମାନେ, ଆମର ଯୋଉ ଟେକ୍ନିକାଲ କମିଟି ଅଛନ୍ତି, ଆମର ଯିଏ ଡକ୍ଟର ପାଲ ସାର୍, ଯିଏ ଆମର EIC ଆମର ସିଭିଲ, ସେ ସମସ୍ତେ ଦେଖିଲେ। ତେଣୁ ଏଇଟା କ୍ରାକ୍ଟା କିଛି ବିପଦ ଲାଗୁନାହିଁ। ତେଣୁ ଆମର ରଥ ନନ୍ଦୀ ଆପଣଙ୍କର ସିଂହଦ୍ୱାରକୁ ଯିବା ଏବଂ ଘୋଷଯାତ୍ରା ଦିନ ଗୁଣ୍ଡିଚା ମନ୍ଦିର ଯିବାରେ କୌଣସି ପ୍ରକାର ଅସୁବିଧା ହେବନି ବୋଲି ଆମର ଆଶା ଓ ବିଶ୍ୱାସ।
ତାର ରିପେୟାର ପାଇଁ କିଛି ବ୍ୟବସ୍ଥା ହେଲା? କଣଟେ ଲଗେଇବ ଖାଲି?
ତେଣୁ ଆମେ କ୍ଲାମ୍ପ, ଆମେ ଜଷ୍ଟ ସେ ଜାଗାରେ ଯୋଉଠି ଲୋକାଲାଇଜ ଆପଣଙ୍କ କ୍ରାକ୍ ଦିଶୁଛି, ସେଟା ଆମର ଗୋଟେ କ୍ଲାମ୍ପ ଖାଲି ଲଗେଇବ।
ତ ଏ କ୍ଲାମ୍ପଟା କେମିତି ସାର୍ ଆଜି ସପୋର୍ଟ ରହିବ ସାର୍ ଟିକେ?
ନାଇଁ, ଆପଣଙ୍କ you ଟାଇପରେ ଲାଗିବ, ଆପଣ you type ଲାଗିବ। ଗୋଟେ କ୍ଲାମ୍ପ ଆପଣ ଚକ ପାଖରେ ଅଖ ଆପଣଙ୍କର ଯେମିତି ଲାଗିଛି ସେମିତି ଲାଗିବ। ଆପଣଙ୍କ ସେପଟେ ଯେମିତି ଲାଗିଛି, ଆପଣଙ୍କର ତୁମ୍ବ ପାଖରେ ଯେମିତି ଲାଗିଛି, ଏପଟେ ସେମିତି ଲାଗିବ। କୌଣସି ଅସୁବିଧା ହେବ ନାହିଁ। ଜଗନ୍ନାଥଙ୍କ କୃପାରୁ ସବୁ।
ଏଇ ଯେଉଁ କ୍ଲାମ୍ପଟି ଥିଲା, ଏଇଟା ସେତେ ସିରିୟସ୍ ହେବନି ବୋଲି କହୁଛନ୍ତି, କାରଣ ଏଇଟା ସପୋର୍ଟିଂ ରହିଛି ଏବଂ ଭିତରକୁ ମଧ୍ୟ ନାହିଁ। ଏବଂ ଏଇ ଯେଉଁ ଗୋଟେ କ୍ଲାମ୍ପ ଲାଗିଛି, ଏଠି ଆଉ ଗୋଟେ କ୍ଲାମ୍ପ ଲଗାଯିବ। ଏଇ ଦଣ୍ଡା ସହିତ ଏ କ୍ଲାମ୍ପଟି ସଂଯୋଗ କରାଯିବ, ଯାହାଫଳରେ ଏହା କିଛି ଅସୁବିଧା ହେବନି ବୋଲି ସେମାନେ କହିଛନ୍ତି। ଏବଂ କମିଟି ମଧ୍ୟ ଅନୁଧ୍ୟାନ କରିଛି, ଯାଞ୍ଚ କରିସାରିଛି ଏବଂ ତାପରେ ଦେଖାଯାଉ ସେମାନେ ଆଉ ଅଖ ମଧ୍ୟ ଏକ ପ୍ରସ୍ତୁତ କରିଛନ୍ତି। ଯଦି ରଥ ସମୟରେ ସେଭଳି କିଛି ସମସ୍ୟା ସୃଷ୍ଟି ହେଲା, ତ ସେଥିରେ ସେମାନେ ଏଇଭଳି କ୍ଲାମ୍ପ ଦେବେ ଏବଂ ଆଗାମୀ ଦିନ ଯଦି ସେଭଳି କୌଣସି ସମସ୍ୟା ହେଲା, ତେବେ ଆଉ ଏକ ଅଖ ମଧ୍ୟ ସଂଯୋଗ କରାଯିବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି।